ପ୍ରଶାସନ ଇଟାଭାଟି ରୋକିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର କରିଥିବା ବେଳେ ତାକୁ ଖୁଲମଖୁଲା ଅବମାନନା କରି ଶହ ଶହ ବେଆଇନ ଇଟାଭାଟି ନିର୍ମାଣ କରି ଉଭୟ ମୃତ୍ତିକା କ୍ଷୟ ଓ ବାୟୁ ପ୍ରଦୂଷଣ ବଢ଼ାଇବାରେ ଲାଗିଛନ୍ତି ଇଟାଭାଟି ମାଲିକ। ସେପଟେ କିନ୍ତୁ ସବୁ ଜାଣି ମଧ୍ୟ ନ ଜାଣିଲା ପରି ନୀରବଦ୍ରଷ୍ଟା ସାଜିଛି ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅଞ୍ଚଳର ବ୍ରାହ୍ମଣୀ ନଦୀ କୂଳରେ ଥିବା ସରାଙ୍ଗ, ଜଟିଆ, ଖାଲପାଳ, କମର, କନ୍ଦରସିଙ୍ଗା, ରୋଡ଼, ଗଇଲ, ଚାନ୍ଦପୁର ଆଦି ଗାଁଗୁଡ଼ିକରେ ଗଢିଉଠିଛି ଏହିପରି ଶହ ଶହ ବେଆଇନ ଇଟାଭାଟି। ନଦୀକୂଳ ପଟୁ ମାଟିକୁ କାଟି ଇଟା ତିଆରି କରୁଥିବା ବେଳେ ନଦୀର ଜଳ ଓ ପାଖରେ ଥିବା ଚୋରା କୋଇଲା ମାଲିକଙ୍କୁ ଅଧିକ ଲାଭ ଯୋଗାଉଛି, ଯେଉଁଥିପାଇଁ ନଦୀ କୂଳରେ ଏହିଭଳି ଶହ ଶହ ବେଆଇନ ଇଟାଭାଟି ଗଢ଼ିଉଠିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆଦିବାସୀ ପ୍ରବଣ ଜିଲ୍ଲାରୁ ଅଳ୍ପ ମୂଲରେ ଶହ ଶହ ଶ୍ରମିକ ଆସି ଇଟା ତିଆରି କରିବାକୁ ଆସି ଏଠି ଡେରା ପକାଇଥିବା ବେଳେ ସପରିବାରେ ନଦୀ କୂଳରେ ରହି ଦିନ ରାତି ଇଟାଭାଟି ତିଆରିରେ ଲାଗିଛନ୍ତି।
ସୁଖଦେବ ରାଣା, ଛତିଶଗଡ଼, ଇଟା ଗଢ଼ିବା ପାଇଁ।
କେତେ ଇଟା ଗଢ଼ିଲେଣି?
20-25 ହଜାର ଅନୁମାନ।
50,000। ଆଚ୍ଛା।
20-25।
20-25 हजार। कितना लोग आए थे?
यहाँ मतलब चार।
चार। अच्छा, चार ग्रुप?
नहीं, चार चार सदस्य।
अच्छा, मालिक का नाम क्या है?
मालिक कौन है?
विजय साहू।
विजय साहू।
ଆମେ ଓଡ଼ିଶା।
ଓଡ଼ିଶା କୋଉଠି? ଓଡ଼ିଶାର କୋଉ ଜାଗାରେ?
କୋଉ ଜାଗା? ବରଗଡ଼ ପାଖେ।
ବରଗଡ଼ ପାଖରେ। ଆଚ୍ଛା, ଏଠି କିଏ ତମକୁ କାମକୁ
କଣ ପାଇଁ ଆସିଛ?
ଆଇଁ।
କ'ଣ ପାଇଁ ଆସିଛ?
ଇଟା ଗଢ଼ି।
ଇଟା ଗଡ଼ି। ଇଟା ହଜାର କେତେ ନଉଛ?
800।
800 ଟଙ୍କା ନଉଛ।
କାର ଗଢୁଛ ଏଟା?
ମଳୟ।
ଦିନକୁ କେତେ ଲେଖାଏଁ କରୁଛ ଏଇଟା?
16-17।
ହଜାର ନା ଶହ?
ନାଇଁ, ଶହ।
ଶହ।
ଓଡ଼ିଶାର।
ଓଡ଼ିଶାର କୋଉ ଜାଗାର?
ବରଗଡ଼ ପାଖେ।
ଆଚ୍ଛା, କ'ଣ ପାଇଁ ଆସିଛ?
ଇଟା ଗଢ଼ି।
ଆଉ ଏଇଟା ଦିନକୁ କେତେ ଗଢ଼ୁଛ?
ହେବା 1000 2000।
ଆଚ୍ଛା, ମାଲିକ ୟାର ଏଇଟା ମାଲିକ କିଏ?
ମଳୟ।
ମଳୟ କ'ଣ ବିଶାଳ ନା ସାହୁ?
ନାଇଁ ଜାନ।
ମଳୟ।
ହୁଁ।
କେତେ ମାଟି ଯାଉଛି ତଳକୁ?
ହଠାତ୍।
ହୁଁ, ମାଟି କେତେ ଭିତରକୁ ଯାଉଛି? ମାଟି କେତେ ଭିତରକୁ ଖୋଳୁଛ?
ଅଟା।
ଅଣ୍ଟାଏ?
ହୁଁ।
गुलाब केवट।
अच्छा, कहाँ पर से आया था?
नुआपड़ा डिस्ट्रिक्ट से।
नुआपड़ा डिस्ट्रिक्ट, उड़ीसा।
उड़ीसा। हाँ।
अच्छा, और ईटा भाटा मालिक କିଏ?
मीनू साहू।
ମିନୁ ସାହୁ। ଠିକରେ ପଇସା ଦଉଛନ୍ତି କି ନାହିଁ?
ହଁ, ଠିକରେ ପଇସା ଦେଉଛି।
କେତେ ଗ୍ରୁପ ତ ଟୋଟାଲ ଆସିଛ?
କେତେ ଗ୍ରୁପ ଅଛି? ସାତ ଘର।
ସାତ ଘର ମାନେ ଗୋଟେ ଘରରେ କେତେ ଲୋକ?
ଗୋଟେ ଘରର ଦୁଇ ଦୁଇ।
କେତେ ଦିନ ପର୍ଯ୍ୟନ୍ତ କାମ କରିବ?
ସାତ ଘର। କେତେ କେତେ ମାସ କାମ କରିବ?
कितना महीना और काम करेगा?
ଆଉ 3 महीना।
3
3 महीना।
3 महीना।
महीना काम करेगा।
अच्छा, मालिक ये पेमेंट ठीक से दिया कि नहीं?
मालिक पैसा फिर पेमेंट अभी पहले बार आए हैं, मालूम नहीं, फिर बढ़िया देता है बोलता है, तो इसलिए हम भी आए हैं।
अच्छा, बोलता है। अच्छा, और
इस जगह का नाम क्या है, मालूम है आपको?
जगह के नाम तो मालूम नहीं, खाली गांव का नाम मालूम है, जोटिया।
जटिया।
जोटिया मालूम है।
अच्छा, जटिया।
हाँ।
अच्छा, वो ईटा हजार को कितने पैसा दिया था, माने गढ़ने के बाद?
हाँ, गढ़ने के बाद पूरा खड़ा करने के बाद 800 देता है 1000 का।
1000 का 800।
हाँ।
कितना गढ़ा आप लोग को अभी?
अभी होगा अनुमानित 20,000 होगा।
कितना हजार? अच्छा, ठीक है, ठीक।
ଅଜୟ ମହାରଣା।
କୁଆଡ଼େ ଆସିଛ?
ଜଟିଆରୁ କାମ କରିବୁ।
କି କାମ କରୁଛ?
ଇଟା।
ଆଚ୍ଛା, ଇଟା ଭାଟିର ମାଲିକ କିଏ?
ମୀନ।
ମୀନ କ'ଣ?
ମୀନ ସାହୁ। ମୀନ ସାହୁ।
ଆଚ୍ଛା, ଠିକରେ ପଇସା ଦଉଛି କି ନାହିଁ?
ଠିକରେ ଦେଉଛି ପଇସା।
ଆଚ୍ଛା, କେତେ ହଜାର କେତେ ନେଉଛ ଇଟା?
ଏଇଟା 300।
କେତେ ଲୋକ କାମ କରୁଛ?
ଏଇଟା ଝିଅ ପିଲା ପୁଅ ପିଲା ଏମିତି ମିଶିକି କାମ କରୁଛୁ।
କେତେ ଖଣ୍ଡେ କାମ କରୁଛ? କେତେ ଜଣ ଲୋକ ସବୁ ଆସିଛ?
ଆମେ ଆସିଛୁ 5 ଜଣ।
5 ଜଣ।
5 ଜଣ।
କେତେ ଇଟା ଗଢ଼ିଲଣି?
ଆମେ ଇଟା ଗଢ଼ୁନୁ, ଏ ମୁଣ୍ଡରୁ ଇଟା କାଟୁଛୁ।
ଓ, ମୁଣ୍ଡ ଇଟା କାଟୁଛ।
ହଁ, ଇଟା ବସଉଛୁ, ଇଟା ଏମିତି କରୁଛୁ।
ଆଚ୍ଛା। ଓହୋ, ତମେ ଛାଞ୍ଚ ଏଇ ଇଏରେ ଦଉଛ ଇଟା ଭାଟା ପୋଡ଼ିବା ଲାଗି?
ନା, ହଁ, ହଁ, ଇଟା ଭାଟି ପୋଡ଼ା ହେବ।
ଆଚ୍ଛା,
କୋଉଥିରେ କୋଉଥିରେ ସବୁ ପୋଡ଼ା ହଉଛି ଇଏ ଏଇଟା?
ଏ କୋଇଲାରେ।
କୋଇଲା।
ହଁ, କୋଇଲା।
ଆଉ କଣ କଣ ସବୁ ଲଗା ହଉଛି?
ତା ହଁ, କୋଇଲାରେ କାଠ ଏମିତି ଫୁରୁ କାଠ ଏଇରା ଏମିତି କାଠରେ।
ଖାଲି କୋଇଲାରେ? ନା ମ, ଏଇଟା ତ ଜଳେଇବା କାଠ, କିନ୍ତୁ କୋଇଲାରେ ପୋଡ଼ା ହେଉଛି।
ହଁ ହଁ ହଁ, ପୋଡ଼ା ହେବ।
ଆଉ କୋଉଟା କୋଉଥିରେ ଏଟା କି କୋଇଲା, ଧଳାଟା ନା କଳା?
ତା କଳା କଳା।
ତହସିଲ ପ୍ରଶାସନ ପାଖରେ ସବୁ ଖବର ଥାଇ ମଧ୍ୟ ସେ ଚୁପ୍ ବସିଛି। ସେପଟେ କିନ୍ତୁ ତହସିଲଦାର ଆଇନ ଅନୁଯାୟୀ ବେଆଇନ ଇଟାଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ଗଣମାଧ୍ୟମକୁ ସଫେଇ ଦେଉଛନ୍ତି।
ନାଇଁ, ମୋ ପାଖକୁ କୌଣସି ସେମିତି ଅଭିଯୋଗ ଆସିନି। ଯଦି ଆସିଲେ ତା ପାଇଁ ବ୍ୟବସ୍ଥା କରାଯିବ। ଆପଣ ତହସିଲଦାର ଏବଂ ଉପଜିଲ୍ଲାପାଳ ସହିତ ଯୋଗାଯୋଗ କରନ୍ତୁ।
ସରକାର ବେଆଇନ ଇଟାଭାଟି କରୁଥିବା ମାଲିକ ଓ ଏଥିପାଇଁ ସହଯୋଗ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ କେବେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ଦ୍ୟୁତିକୃଷ୍ଣ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.